ଆମେ ତ ବଡ଼ କଥା ଡେଭଲପମେଣ୍ଟ ହେଉଛି, ଓଡ଼ିଶା ହେଇଛି ଚମ୍ପିୟନ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚମ୍ପିୟନ ଇନ୍ ନ୍ୟାସନାଲ୍ ଆଉ ଜାତିସଂଘ ଦ୍ୱାରା ବି ପ୍ରଶଂସିତ ହେଉଛନ୍ତି। ସେ ହେଲ୍ଥ ସ୍ମାର୍ଟ କଥା କାର୍ଡ଼ କଥା କୁହାଯାଉ, କୋଭିଡ଼ ପରିଚାଳନା କଥା କୁହାଯାଉ, ସ୍ୱାସ୍ଥ୍ୟ ବିଭାଗର ଭିତ୍ତିଭୂମି ପରିବର୍ତ୍ତନ କରାଯାଉ। କୋଭିଡ଼ ସମୟରେ ଗୋଟିଏ ଜୀବନ ମୂଲ୍ୟବାନ, ୟାକୁ ଆଧାର କରି କୋଭିଡ଼ ହସ୍ପିଟାଲ ତିଆରି କରିବା, ପଞ୍ଚାୟତ ସରପଞ୍ଚମାନଙ୍କୁ ଜିଲ୍ଲାପାଳ କ୍ଷମତା ଦେବା, ଆଉ ଯେଭଳି ଭାବରେ କୋଭିଡ଼ର ସମସ୍ତ ଖର୍ଚ୍ଚ ବହନ କରିବା, ସେ ଯେତେ ବଡ଼ ସ୍ତର ହେଉ, କୋଭିଡ଼ ମାନେ ସରକାର ବହନ କରିବେ। ଆଉ ସାରା ରାଜ୍ୟରେ ଶତାଧିକ କୋଭିଡ଼ ହସ୍ପିଟାଲ ତିଆରି କରିବା ଗୋଟେ ନୂଆ ନଜିର ତିଆରି କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ସେଇ ମଧ୍ୟରେ ବାତ୍ୟା ଚାଲିଛି, ବାତ୍ୟା ଆସିଛି, ବାତ୍ୟା ଚାଲିଛି, ତା ଭିତରେ ବି 17ଟା ରାଜ୍ୟକୁ ଅକ୍ସିଜେନ୍, 16ଟାରୁ 17ଟା ରାଜ୍ୟକୁ ଅକ୍ସିଜେନ୍ ପଠାଇବା, ଅନ୍ୟ ରାଜ୍ୟର ଭୟଙ୍କର ସ୍ଥିତିକୁ ଆଖି ଆଗରେ ରଖି ଏଇଟା ଗୋଟେ ନଜିର ସୃଷ୍ଟି କରିଛନ୍ତି ସାରା ଜାତୀୟ ସ୍ତରରେ, ଯେଉଁଥିପାଇଁ ସେ ଆଜି ଇଣ୍ଡିଆ ଟୁଡେଠୁ ଆରମ୍ଭ କରି ସବୁଥିରେ ଉଚ୍ଚ ପ୍ରଶଂସିତ ହେଉଛନ୍ତି। ତା ସାଙ୍ଗେ ସାଙ୍ଗରେ ଭିତ୍ତିଭୂମି ବିକାଶ 5T ଜରିଆରେ ସ୍ୱଚ୍ଛତାର ସହିତ, ଉତ୍ତରଦାୟିତ୍ୱ ସହିତ ସରକାର ଲୋକଙ୍କଠୁ ଜନମତ ସଂଗ୍ରହ କରି feedback from the common people ନେଇ ଯେଭଳି ଶାସନ ପରିଚାଳନା କରୁଛନ୍ତି, ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ କଠୋର ପଦକ୍ଷେପ ନେଉଛନ୍ତି, ଏଇଟା ନୂଆ ନଜିର ତିଆରି କରୁଛି। ଖେଳଠୁ ଆରମ୍ଭ କରି ୱାର୍ଲଡ ହକିରେ ଯେଭଳି ଭାବରେ ଗୋଟେ ପୃଥିବୀରେ ଭାରତବର୍ଷର ଆଲୋଚନା ହେଲା, ସେତେବେଳେ ଦେଖିବାକୁ ଓଡ଼ିଶା ତା ପଛରେ ଅଛି। 42 ବର୍ଷ ପରେ ଆମେ ଯେତେବେଳେ ବ୍ରୋଞ୍ଜ ପାଇଲୁ ହକିରେ, ୱାର୍ଲଡ ହକିରେ, ଯେତେବେଳେ ଆସିଲା ଯେ ନବୀନ ବାବୁ ହିଁ କେଇ ଶହ କୋଟି ଟଙ୍କା ସହାୟତା ଧରିକି ତାକୁ ସ୍ପନ୍ସରସିପ୍ ନେଇଛନ୍ତି, ଯେତେବେଳେ କେନ୍ଦ୍ର ସରକାର ନେଇପାରୁନି କି ବଡ଼ ବଡ଼ କମ୍ପାନୀ ନେଇପାରୁନାହାନ୍ତି। ଏବଂ ଓଡ଼ିଶାରେ ମଧ୍ୟ 2023ରେ ୱାର୍ଲଡ ହକି ହେବାକୁ ଯାଉଛି, ସେଥିରେ 100 କୋଟି ଟଙ୍କା ବିନିଯୋଗରେ ରାଉରକେଲାରେ ଷ୍ଟାଡ଼ିୟମ୍ ଚାଲିଛି। ମିନି ୱାର୍ଲଡ ହକି କପ୍ ସରିଗଲା ଏବେ। ଇଏ ଗୋଟେ ବଡ଼ ସହାୟତାର ହାତ ବଢ଼ାଉଛନ୍ତି ଭିତ୍ତିଭୂମିର ବିକାଶ ସଙ୍ଗେ ସଙ୍ଗେ ରେଭିନ୍ୟୁ କଲେକ୍ସନରେ ବାତ୍ୟା ଆଉ କରୋନା ଭିତରେ ବି ରେଭିନ୍ୟୁ କଲେକ୍ସନ୍ ଓଡ଼ିଶା ନଜିର, ହାଏଷ୍ଟ ରେଭିନ୍ୟୁ କଲେକ୍ସନ୍ କରୁଛି, ସୋର୍ସ ତିଆରି କରୁଛି। ଆଉ GST collection ମଧ୍ୟ ଓଡ଼ିଶା ବହୁତ ଆଗରେ ଅଛି ଭାରତବର୍ଷର ଅନ୍ୟ ରାଜ୍ୟ ତୁଳନାରେ। ଇଏ ହେଉଛି ପରିଚାଳନା କ୍ଷେତ୍ରରେ ନବୀନ ବାବୁଙ୍କର ସ୍ୱଚ୍ଛତା, ପରିଚାଳନା ଆଉ ଗୋଟିଏ ଜୀବନ ମୂଲ୍ୟବାନ, ଆକୁ ଆଧାର କରି ଯେମିତି ଶାସନ ପରିଚାଳନା କରୁଛନ୍ତି, ଜାତୀୟ ସ୍ତରରେ ଗୋଟେ ନୂଆ ସ୍ଥାନ ଅଧିକାର କରିଛନ୍ତି ଓଡ଼ିଶା କରିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ।